ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଗେନ୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ବେବି ବ୍ଲଗର୍ସକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍କୁ ଦେଖିବା। ସେଟା ହେଉଛି ପୋହଳା ମାଛ ତରକାରୀ। ତ ରେସିପି ଉପରେ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଖେଇବି। ତ ତା ଛଡ଼ା ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟସ୍ କରନ୍ତୁ। ତ ଯେଉଁମାନେ ଏଇ ଚ୍ୟାନେଲ୍କୁ ରେଗୁଲାର ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you, thank you so much କି ମୋ ଚ୍ୟାନେଲ୍କୁ ଏତେ ଭଲ ପାଉଛନ୍ତି। ଆଉ ଚ୍ୟାନେଲ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓ ଭିତରେ ଯାହା ବି କିଛି ଥିବ, ତ ଆପଣ ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ କାଇଣ୍ଡଲି ସ୍କିପ୍ କରନ୍ତୁନି ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଅଧିକରୁ ଅଧିକ କରନ୍ତୁ ଆଉ ସେୟାର କରନ୍ତୁ। ତ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି, କାରଣ ସପୋର୍ଟରେ ହିଁ ଜଣେ ଜଣକୁ ଆଗକୁ ନେଇପାରିବ। ତ ଯେହେତୁ ଆପଣମାନେ ମୋତେ ସପୋର୍ଟ କରିବେ, ତ ମୋର ଡ୍ୟୁଟି ହେଉଛି ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ତ ଚାଲନ୍ତୁ, ଡେରି କରିବାନି, ଆମ ଦେଖିବା ପୋହଳା ମାଛ ତରକାରୀ କେମିତି ବଛା ହେଉଛି ଆଉ କେମିତି ଭଜା ହେଉଛି, ତରକାରୀ ହେଉଛି। ତ ସମସ୍ତେ ତ ତରକାରୀ ଜାଣିଛନ୍ତି, ବଟ୍ ମୁଁ ଯେମିତି ତରକାରୀ କରେ, ସେଇଟା ମୁଁ ଆପଣଙ୍କୁ ବାସ୍ ଦେଖେଇବି। ତାହେଲେ ଚାଲନ୍ତୁ।
କେତେ ଟଙ୍କା ଲେଖା କେଜାଣି?
ମୋତେ ମୁଣ୍ଡ ଦେଖାଯାଉନି।
କି ଝାଳ ବେ?
ଏଠି ମର୍ଣ୍ଣିଂ ଟାଇମ୍ର, ମାନେ 4ଟା, ଭୋର 4ଟା 50 ଟାଇମ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଛାତ ଉପରକୁ ଆସିଥିଲି ଦେଖିବା ପାଇଁ ଭିଜୁଆଲଟା, ତ ମୁଁ ଚାହିଁଲି ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ସେୟାର କରିଦିଏ। ବହୁତ ବଢ଼ିଆ ଲାଗେ। ଯେମିତି ଆପଣ କେବେ 4ଟା 5ଟାରୁ କେବେ ବାହାରକୁ ଯିବେ, ଦେଖିବେ ବହୁତ ବଢ଼ିଆ ଲାଗେ। ସେ ଯେଉଁ ମାନେ ଦିନ ଟାଇମ୍ଟା କି ଇଭିନିଂ ଟାଇମ୍ଟା, ଆପଣ ଇଭିନିଂ ଟାଇମ୍ ଯାଆନ୍ତୁ, ମର୍ଣ୍ଣିଂ ଟାଇମ୍ ଯାଆନ୍ତୁ, ବହୁତ ବଢ଼ିଆ ଲାଗେ ବାହାର ବାତାବରଣଟା। ତରକାରୀଟି କେମିତି ହେଇଛି ନିହାତି ଭାବରେ କମେଣ୍ଟସ୍ କରି ନିହାତି ଜଣେଇବେ, ଆଉ ଆପଣ କାହାକୁ ପସନ୍ଦ ପୋହଳା ମାଛ ସେଇଟା ବି ଜଣେଇବେ। ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଲା। ମୁଁ ତରକାରୀ କରିସାରିଲା ପରେ କିଛି ଗ୍ୟାପ୍ରେ ବର୍ଷା ଜୋରସେ ହେଲା। ତ ମୁଁ ଚାହିଁଲି ମୋ ସାଙ୍ଗମାନଙ୍କୁ ଏସବୁ କିଛି ସେୟାର କରିଦେବା ପାଇଁ, ବର୍ଷାର କେମିତି କ'ଣ ଦେଖାଯାଉଛି ବାହାର ଭିଜୁଆଲଟା। ତାପରେ ମୋ ଜେଜେମା ଆସିକି କହିଲେ କି ଦେଖେ, ବର୍ଷା କେତେ ଜୋରସେ ହେଉଛି ଏଇଠି, ଦେଖେ ହେଲା। ତ ମୁଁ ସେଠି ଜେଜେମା ବି ସେଠି ପାଖରେ ବସିଥିଲେ। ତ କେମିତି କ'ଣ ଲାଗୁଛି। ଆଉ ଯେଉଁ ଗରମ ଯେଉଁ ହେଉଥିଲା, ରହି ହେଉନଥିଲା, ତ ବର୍ଷା ହେଲା ପରେ କେତେ ରିଲାକ୍ସ ଲାଗୁଛି। ସମସ୍ତେ ବି ଚାହୁଁଥିଲେ କି ବର୍ଷାଟା ହେଇଯାଉ ବୋଲି। ତ ଫାଇନାଲି ବର୍ଷା ହେଇଗଲା। ଏଇଟା